ଘୂର୍ଣ୍ଣିବଳୟ ସହିତ ମୌସୁମୀର ସକ୍ରିୟତାକୁ ନେଇ ରାଜ୍ୟରେ ବର୍ଷା ଜାରି ରହିଥିଲେ ମଧ୍ୟ ଆସନ୍ତାକାଲିଠାରୁ ବର୍ଷାରେ ଲାଗିବ ବ୍ରେକ୍, କମିବ ବର୍ଷାର ପରିମାଣ। ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟାରେ 5ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ। 13 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 14ରୁ ପୁଣି ବର୍ଷାର ବିସ୍ତୃତି ବଢ଼ିପାରେ। 15 ଏବଂ 16 ତାରିଖରେ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ମୁଖ୍ୟତଃ ଉତ୍ତର ଓଡ଼ିଶା ପ୍ରଭାବିତ ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଆସନ୍ତା 14 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ସେପଟେ ଉପରମୁଣ୍ଡରେ ବର୍ଷା ଥମିବାରୁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବାହ କମିଛି। ଫଳରେ ହୀରାକୁଦର ଆଜି 4ଟି ଗେଟ୍କୁ ବନ୍ଦ କରି ଦିଆଯାଇଛି। ମହାନଦୀରେ ପାଣି ଆସିବାରୁ କଟକ ଜିଲ୍ଲାର ବାଙ୍କି, ତିଗିରିଆର ତଳି ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଆଜି ସେସବୁ ଅଞ୍ଚଳରୁ ପାଣି ଛାଡ଼ିବା ଆରମ୍ଭ ହୋଇଛି। ସେହିଭଳି ମହାନଦୀ ଶାଖାରେ ପାଣି ଆସି ଖୋର୍ଦ୍ଧା ଜିଲ୍ଲାର କିଛି ଗାଁରେ ଯେଉଁ ବନ୍ୟା ଆସିଥିଲା, ସେଥିରେ ମଧ୍ୟ ସୁଧାର ଆସିଛି।
ଆଗାମୀ 4-5 ଦିନ ପାଇଁ, ଇଭିନ୍ 7 ଦିନ ପାଇଁ ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ମୋଷ୍ଟଲି ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, କେଉଁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଆଉ କାଲି ପାଇଁକା, କାଲି 11 ତାରିଖ ଆଉ 12 ତାରିଖ, 13 ତାରିଖରେ ବର୍ଷା ବହୁତ କମ୍ ରହିବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷାର କିଛି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। 14 ତାରିଖରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବାର ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
2024 ନିର୍ବାଚନ ଫଳାଫଳ ନିର୍ଣ୍ଣୟରେ ବଡ଼ ଭୂମିକା ନେଇଥିଲା ଆଦିବାସୀ ଭୋଟ। ରାଜ୍ୟରେ ଥିବା ମୋଟ 33 ଏସ୍ଟି ଆସନରୁ 18ଟି ଆସନ ହାତେଇ ବିଜେଡିକୁ ବଡ଼ ଝଟକା ଦେଇଥିଲା ବିଜେପି। ତେଣୁ ଏବେଠାରୁ ପୁଣି ଥରେ ଆଦିବାସୀଙ୍କ ଉପରେ ଫୋକସ୍ କରିଛନ୍ତି ଦୁଇ ଦଳ। ବିଜେପି ଏସ୍ଟି ମୋର୍ଚ୍ଚାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରି ଆଦିବାସୀଙ୍କ ସାଥିରେ ଥିବା ପ୍ରମାଣ ଦେଇଛି। ଆଉ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଲାଗୁ କରିଛି ପେସା ଆକ୍ଟ। ସେପଟେ ବିଶ୍ୱ ଆଦିବାସୀ ଦିବସରେ ବିଜେଡି ବିରାଟ ଆଦିବାସୀ ମେଳି କରି ପୁଣି ଥରେ ଏହି ପାରମ୍ପରିକ ଭୋଟ ବ୍ୟାଙ୍କ ସଜାଡ଼ିବା ପାଇଁ ଉଦ୍ୟମ କରିଛି।
ବିଜେପି ଓ ବିଜେଡିର ଫୋକସ୍ରେ ଆଦିବାସୀ। ଆଦିବାସୀ ଭୋଟ ବ୍ୟାଙ୍କ ବଢ଼େଇବାକୁ କସରତ। ଭୁବନେଶ୍ୱରରେ ଦୁଇ ଦଳର ଶକ୍ତି ପ୍ରଦର୍ଶନ। ସରକାରକୁ ଆସିବା ପରେ ନିଜର ଭୋଟ ବ୍ୟାଙ୍କ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି ବିଜେପି। ତୃଣମୂଳ ସ୍ତରରେ ସଂଗଠନ ମଜବୁତ ପାଇଁ ବିଜେପି ଅଣ୍ଟା ଭିଡ଼ିଛି। ବିଶେଷ କରି ଫୋକସ୍ରେ ଅଛନ୍ତି ଆଦିବାସୀ ଭୋଟ। ଆଦିବାସୀ ନେତା ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବଡ଼ ବାର୍ତ୍ତା ଦେଇଛି ବିଜେପି। କିଛିଦିନ ପୂର୍ବରୁ ଭୁବନେଶ୍ୱରରେ ବିଜେପି ଏସ୍ଟି ମୋର୍ଚ୍ଚାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏହାର ସଂକେତ ଦେଇଛି। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଭଳି ପ୍ରମୁଖ ସାମ୍ବିଧାନିକ ପଦବୀରେ ଆଦିବାସୀ ଚେହେରାଙ୍କୁ ଦାୟିତ୍ୱ ଦେଇ ଓଡ଼ିଶାରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିଜେପି। ରାଜ୍ୟରେ ମୋଟ 33ଟି ଏସ୍ଟି ବିଧାନସଭା ଆସନରୁ ଏଥର 18 ଆସନ ହାତେଇବା ପରେ ବିଜେପି ଏସ୍ଟି ମୋର୍ଚ୍ଚା ନୂଆ ପ୍ଲାନ୍ କରିଛି। ଆଗକୁ ବାକି ଆସନ ହାତେଇବାକୁ ଏବେଠୁ କାମ ଆରମ୍ଭ କରିଛି ବିଜେପି। ସ୍ଥାନୀୟ ଅଞ୍ଚଳର ବଡ଼ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। 5 ଲୋକସଭା ଆସନରୁ କଂଗ୍ରେସ ହାତକୁ ଗୋଟିଏ ଚାଲିଯାଇଥିବା ବେଳେ ଏହି ଆସନ ପାଇଁ ବି ନୂଆ ପ୍ଲାନ୍ କରୁଛି ବିଜେପି। ପେସା ଆକ୍ଟ ଲାଗୁ କରିବାକୁ ଘୋଷଣା କରି ବିଜେପି ଆଦିବାସୀଙ୍କ ସହିତ ଥିବା ବାର୍ତ୍ତା ଦେବାକୁ ଉଦ୍ୟମ କରିଛି।
ମନ୍ତ୍ରୀମାନେ, ଏମଏଲଏ ମାନଙ୍କର ଭିତରୁ, ଏମପି ମାନଙ୍କର ଭିତରୁ ବି ଆମକୁ ଗୋଟେ ଗୋଟେକୁ ଏଡପ୍ଟ କରିବାକୁ ପଡ଼ିବ, ତାଙ୍କୁ ଆମକୁ ସପୋର୍ଟ ଦେବାକୁ ପଡ଼ିବ। ଆମେ 4ଟା ଏମପି ଜିତିଲୁ, ଗୋଟେ ଏମପି ଜିତିନି, କାଳିରାମ ହାରିଗଲା। ତ ସେ ତାକୁ ବି ଆମେ ଟାର୍ଗେଟ କରିକି କାମ କରିବା ଦରକାର ଅଛି। ସେଥିରେ ତୁମେ ମୋତେ ବେଶୀ ଡାକ, ମୁଁ ରେଡି ଅଛି ଯିବା ପାଇଁ। ଏବେ ମୋର କିଛି ଅସୁବିଧା ନାହିଁ, ମୁଁ ଯିବି ଆଉ ସେ ତାକୁ କରିବା।
2019 ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଆଦିବାସୀ ଭୋଟ ବିଜେଡି ସପକ୍ଷରେ ଥିଲେ ବି 2024 ନିର୍ବାଚନରେ ବିଜେଡି ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଛି। ମୟୂରଭଞ୍ଜ ପରି ଆଦିବାସୀ ପ୍ରବଣ ଜିଲ୍ଲାରେ ବିଜେଡିକୁ ଝଟକା ଲାଗିବା ପରେ ସଂଗଠନ ସଜାଡ଼ିବାକୁ ଦଳ ଆରମ୍ଭ କରିଛି। ବିଶ୍ୱ ଆଦିବାସୀ ଦିବସରେ ଭୁବନେଶ୍ୱରରେ ବଡ଼ ଆଦିବାସୀ ମେଳି କରି ବିଜେଡି ବଡ଼ ବାର୍ତ୍ତା ଦେଇଛି। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବିଜେଡି ସରକାର ସମୟର ଆଦିବାସୀଙ୍କ ପାଇଁ ନିଆଯାଇଥିବା କାର୍ଯ୍ୟକ୍ରମର ତାଲିକା ରଖିଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଏବଂ ଆଦିବାସୀଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ନିକଟରେ ସ୍ୱର ଉଠାଇ ବିଜେଡି ଆଦିବାସୀଙ୍କ ସହିତ ରହିଥିବା ବାର୍ତ୍ତା ଦେଇଛି। ଆଗାମୀ ଦିନ ପାଇଁ କଂଗ୍ରେସ ବି କରୁଛି ବଡ଼ ପ୍ଲାନ୍।
ସେ ଦେଇଥିଲେ ଜଙ୍ଗଲ ଜମି ପଟ୍ଟାଠୁ ନେଇ, ଶିକ୍ଷାଠୁ ନେଇ, ଆଦିବାସୀ ମହାପୁରୁଷଙ୍କୁ ସମ୍ମାନଠୁ ନେଇ, ଆପଣ ଲକ୍ଷ୍ମଣ ନାୟକଠୁ ପଣ୍ଡିତ ମୁର୍ମୁଠୁ ନେଇ ବିର୍ସା ମୁଣ୍ଡା ପର୍ଯ୍ୟନ୍ତ, ଲାଖବଦ୍ରା ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନ ଦେଇ ସେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେଣୁ ଆଉ ଥରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଏଇ ମିଟିଂକୁ ଆସିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ସେଟା ଆଦିବାସୀ ଭାଇମାନଙ୍କୁ ପ୍ରେରଣା ଯୋଗାଇବ।
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଜି ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିଛନ୍ତି ଆଦିବାସୀ, ଦଳିତ, ପଛୁଆ ବର୍ଗ ଏବଂ ଯେଉଁମାନେ ସଂଖ୍ୟାଲଘୁ ଲୋକ, ସେଇମାନଙ୍କ ଉପରେ ଫୋକସ୍ କରିଛନ୍ତି ଆଉ ସବୁଠାରୁ ଅଧିକ ଫୋକସ୍ କରିଛନ୍ତି ଆଦିବାସୀମାନଙ୍କ ଉପରେ, ଦଳିତମାନଙ୍କ ଉପରେ। ତେଣୁ ଆଦିବାସୀ ଆଉ କଂଗ୍ରେସ, ଆଦିବାସୀ ଏବଂ କଂଗ୍ରେସର ନେତୃତ୍ୱ ତାକୁ କୌଣସି ପରିସ୍ଥିତିରେ କେହି କେବେ ଅଲଗା କରିପାରିବେ ନାହିଁ।
ଟ୍ରାଇବାଲ ଇସ୍ୟୁ ଉପରେ ପ୍ରତି ଦଳ ଫୋକସ୍ କରିବାଟା ରାଜ୍ୟ ପାଇଁ ଭଲ। ତାହେଲେ ଲୋକ ଧୀରେ ଧୀରେ ଏଇଆକୁ ଆସିବେ ଯେ ଏଇ ଯେଉଁ ଲୋକମାନେ ଏତେ ସମ୍ପଦ ଉପରେ ଶୋଇଛନ୍ତି, କିନ୍ତୁ ରାଜ୍ୟର ସବୁଠୁ ଗରିବ ଶ୍ରେଣୀ ଭାବରେ ଅଛନ୍ତି, ଶିକ୍ଷା ଦୀକ୍ଷା ସବୁଥିରେ ଅଛନ୍ତି, ନିଯୁକ୍ତି ସବୁଥିରେ ଅଛନ୍ତି, କାହିଁକି ରହିବେ?
2024 ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିବା ପରେ ତାହାର କାରଣ ଖୋଜୁଛି ବିଜେଡି। ନିକଟରେ କୌଣସି ନିର୍ବାଚନ ନଥିଲେ ବି ସଂଗଠନକୁ ମଜବୁତ କରିବାକୁ ଏବେଠୁ ପ୍ରୟାସ ଜାରି ରଖିଛନ୍ତି ତିନି ପ୍ରମୁଖ ଦଳ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାଂଲାଦେଶରେ ହିଂସା, ଓଡ଼ିଶା ଉପକୂଳରେ ସଜାଗ ପୋଲିସ। ଓଡ଼ିଶାର ଅନ୍ୟ ଉପକୂଳ ଅଞ୍ଚଳ ଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୋଲିସ ଉପକୂଳ ଅଞ୍ଚଳରେ ପଇଁତରା ମାରୁଛି। ଜିଲ୍ଲାର ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ସମୁଦ୍ର ନିକଟରେ ଆଲର୍ଟରେ ପୋଲିସ। ଯଦି ଡଙ୍ଗାରେ କେହି ଅଚିହ୍ନା ଲୋକ ତଥା ବାଂଲାଦେଶୀ ଲୋକ ଆସିବେ, ତେବେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
ସମୁଦ୍ର ମୁହାଣରେ ପୋଲିସର ପାଟ୍ରୋଲିଂ। ଆର୍ଯ୍ୟପଲ୍ଲୀରେ ସଜାଗ ମେରାଇନ୍ ଥାନା ପୋଲିସ। ଅଚିହ୍ନା ଡଙ୍ଗା ଆସିଲେ ତୁରନ୍ତ ଖବର ଦିଅ। ଗଞ୍ଜାମ ଜିଲ୍ଲାର 58 କିଲୋମିଟର ସୁଦୀର୍ଘ ସମୁଦ୍ର ବେଳାଭୂମିର ଦୃଶ୍ୟ। ଏହି ବାଟ ଦେଇ ଆସିପାରନ୍ତି ବାଂଲାଦେଶୀ। ଖାସ୍ ସେଥିପାଇଁ ସଜାଗ ହୋଇ ଉଠିଛି ପୋଲିସ। ଦୁଇଟି ମେରାଇନ୍ ଥାନାକୁ ସଜାଗ ରଖାଯାଇଥିବା ବେଳେ ପ୍ରତି ମୁହୂର୍ତ୍ତରେ ଅପଡେଟ୍ ନିଆଯାଉଛି। ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀଠାରେ ରହିଥିବା ମେରାଇନ୍ ଥାନା ପୋଲିସ ସବୁ ସମୟରେ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରୁଛି। ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ପକ୍ଷରୁ ସମୁଦ୍ର ମଧ୍ୟରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଆର୍ଯ୍ୟପଲ୍ଲୀ ଜେଟିରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ବାଂଲାଦେଶ ଘଟଣା ବିଷୟରେ କହୁଛି ପୋଲିସ। ଯଦି ଅନ୍ୟ କୌଣସି ଦେଶର ଡଙ୍ଗା ଅଥବା ଅଚିହ୍ନା ଲୋକ ଡଙ୍ଗା ମାଧ୍ୟମରେ ଜେଟିକୁ ଅଥବା ସମୁଦ୍ର କୂଳକୁ ଆସୁଛନ୍ତି, ତେବେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା ନିମନ୍ତେ ମତ୍ସ୍ୟଜୀବୀଙ୍କୁ କୁହାଯାଉଛି। କେବଳ ଆର୍ଯ୍ୟପଲ୍ଲୀ ନୁହେଁ, ବରଂ ଜିଲ୍ଲାର ସମସ୍ତ ସମୁଦ୍ର ଉପକୂଳିଆ ଅଞ୍ଚଳରେ ପୋଲିସ ସମ୍ପୂର୍ଣ୍ଣ ରୂପେ ସଜାଗ ରହି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି।
ଆମେ ମଧ୍ୟ ଷ୍ଟେଟ୍ ପୁଲିସ ହେଡକ୍ୱାର୍ଟରରୁ ଆଲର୍ଟ ମେସେଜ ପାଇଛୁ। ମରାଇନ୍ ପୁଲିସ ଦ୍ୱାରା ସି ପେଟ୍ରୋଲିଂକୁ ଇଣ୍ଟେନ୍ସିଫାଇ କରାଯାଇଛି। ତା ସହିତ ଫିଶ୍ ଲ୍ୟାଣ୍ଡିଂ ସେଣ୍ଟର୍ସ ଓ ଫିଶିଂ ହାର୍ବର୍ସରେ ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ଏସବୁ ଡିପ୍ଲୟମେଣ୍ଟକୁ SDPO Chhatrapur ଆଉ ଆଡିସନାଲ SP Ganjam monitor କରୁଛନ୍ତି।
ଆର୍ଯ୍ୟପଲ୍ଲୀ ସମୁଦ୍ର ଉପକୂଳରେ ରହିଛି ମତ୍ସ୍ୟ ଜେଟି। ଏହି ଜେଟିରେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥାଏ। ସ୍ଥାନୀୟ ମତ୍ସ୍ୟଜୀବୀ ବିଳମ୍ବିତ ରାତିରୁ ମାଛ ମାରିବାକୁ ଯାଇ ଭୋରରୁ ସମୁଦ୍ର ଉପକୂଳରେ ପହଞ୍ଚିଥାନ୍ତି। ଏହାପରେ ଜେଟିରୁ ଟନ୍ ଟନ୍ ମାଛ ନିଲାମ ହୋଇ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରକୁ ପଠାଯାଇଥାଏ। ଆଉ ଏହି ଭିଡ଼ ମଧ୍ୟରେ ବାଂଲାଦେଶୀଙ୍କ ଅନୁପ୍ରବେଶ ହେବାର ଆଶଙ୍କା ଯଥେଷ୍ଟ ରହିଛି। ତେଣୁ ବାଂଲାଦେଶରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ଓ ସେଠିକାର ଅଞ୍ଚଳବାସୀମାନେ ବର୍ତ୍ତମାନ କିଭଳି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେ ନେଇ ମଧ୍ୟ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରାଯାଇଛି। ସେହିପରି ସମୁଦ୍ର ଉପକୂଳରେ କାମ କରୁଥିବା ସମୁଦ୍ର ମିତ୍ରମାନଙ୍କୁ ମଧ୍ୟ ସଜାଗ କରାଯାଇଛି।
ମେରେନ୍ ଥାନା ବାଲା ଅଛନ୍ତି, ବାଂଲାଦେଶ ବାଲା ପ୍ୟାରାରେ ହେଇକରି ଅଛନ୍ତି। ସେମାନେ ଆମର ଓଡ଼ିଶା ବାଲାକୁ କ'ଣ କଲେ ପ୍ରୋବ୍ଲେମ୍ ହେବ ବୋଲି ପୋଲିସ ଜଣାଉଛନ୍ତି। ଆମର ବାଂଲାଦେଶ ବାଲା କୋଡ଼ ମିଳିଲେ ପୋଲିସକୁ ଜଣା ବୋଲି କହୁଛନ୍ତି। ଆଉ ଯେଉଁଟା ଆମେ ବାଂଲାଦେଶ ବାଲା ମିଳିଲେ ବେଲେ ଆମେ ପୋଲିସ ହ୍ୟାଣ୍ଡ ଓଭର କରିବୁ। ଆଉ ପୋଲିସ ଯାଇକି ପେଟ୍ରୋଲିଂ କରୁଛୁ, ସବୁ କରୁଛୁ। ଆଉ ଲୋକଙ୍କୁ ଆମେ ସାହାଯ୍ୟ କରିବା, ପୋଲିସ ରହୁଛନ୍ତି ସବୁ।
ଆମର ଡିପାର୍ଟମେଣ୍ଟ ଥ୍ରୋରୁ ଆମର ନୋଟିଫିକେସନ୍ ଆଇଛି ଯେ ବାଂଲାଦେଶର ଅପରିଚିତ ହୋଇଥିବାରୁ, ତାଙ୍କର ପ୍ରଥମ ମାଧ୍ୟମ ହେଉଛି ଜଳପଥ ହେଇଥିବାରୁ, ଆମର ସିକ୍ୟୁରିଟି, କୋଷ୍ଟାଲ ସିକ୍ୟୁରିଟି ହୋଇଥିବାରୁ ଆମକୁ ଏଇଟା ଜଗିବାକୁ କହିଛନ୍ତି ବାରମ୍ବାର।
ଯଦି ଅପରିଚିତ ବେଲେ ଯିଏ ଚିହ୍ନା ହେଇନଥିବ ତାଙ୍କୁ ଚିହ୍ନିଲେ ତାକୁ ଧରା ପଡ଼ିଲା ପରେ ଆମେ ମେରାଇନ୍ ଥାନାକୁ ଜଣାଇବା ପାଇଁ।
ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ଭଳି ବ୍ରହ୍ମପୁର ପୋଲିସ ଜିଲ୍ଲା ଅଧୀନରେ ରହିଥିବା ସୋନପୁର ମେରାଇନ୍ ଥାନା ପୋଲିସକୁ ମଧ୍ୟ ଆଲର୍ଟ କରାଯାଇଛି। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ଖରିଫ ଧାନ ଚାଷ ପାଇଁ କଳାହାଣ୍ଡି ଜିଲ୍ଲାରେ ପ୍ରକ୍ରିୟା ଆଗେଇ ଚାଲିଛି। ଏହା ସହିତ ଚାଷୀଙ୍କ ଧାନ ବିକ୍ରି ପାଇଁ ମଧ୍ୟ ଚାଲିଛି ଅନଲାଇନ୍ ପଞ୍ଜୀକରଣ। ଜିଲ୍ଲାର ସମସ୍ତ ସମବାୟ ସମିତିରେ ପଞ୍ଜୀକରଣ ପ୍ରକ୍ରିୟା ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହାର ଶେଷ ତାରିଖ ରହିଛି ଅଗଷ୍ଟ 16। ଗତବର୍ଷ ଖରିଫ ଋତୁରେ କଳାହାଣ୍ଡି ଜିଲ୍ଲାରେ ସମୁଦାୟ 1,11,896 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। ତେବେ ଚଳିତ ବର୍ଷ ତାଠାରୁ ବହୁ ଅଧିକ ପଞ୍ଜୀକରଣ କରିବେ ବୋଲି ଆଶା ରଖିଛି ଜିଲ୍ଲା ଯୋଗାଣ ବିଭାଗ। ଆଉ ତାର ପ୍ରମୁଖ କାରଣ ହେଲା ଚଳିତ ଖରିଫ ଋତୁଠାରୁ ଚାଷୀ ପାଇବେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା। ରାଜ୍ୟ ସରକାରଙ୍କ ପକ୍ଷରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଘୋଷଣା କରାଯାଇଥିବା ବେଳେ ଏହାକୁ ନେଇ ଚାଷୀ ବେଶ୍ ଉତ୍ସାହିତ ହେବା ସହିତ ବହୁ ପରିମାଣରେ ପଞ୍ଜୀକରଣ କରୁଥିବା ଦେଖିବା ପାଇଁ ମିଳିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 62,825 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିସାରିଛନ୍ତି।
ଆଇଡି ଗୋଟେ କ୍ରିଏଟ୍ କରିଦିଅ ଡ୍ରାଫ୍ଟ। ରହ, ମୋର ସିଗ୍ନେଚର ନିକାଳ।
ରାଜ୍ୟ ସରକାରଙ୍କ ପରେ ଘେରିଲେ ସାମାଜିକ ସଂଗଠନ। ତତ୍କାଳୀନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡୁଆ। ହେଲିକପ୍ଟର ଗସ୍ତରେ ବ୍ୟାପକ ଅର୍ଥ ଦୁରୁପଯୋଗ ହୋଇଥିବା ନେଇ ପ୍ରେସମିଟ୍ କରିଛି ସାମାଜିକ ସଂଗଠନ ଓସା। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଅଭିଯୋଗ କରିଛନ୍ତି ଯେ ପାଣ୍ଡିଆନଙ୍କ ହେଲିକପ୍ଟର ଯାତ୍ରାରେ କେତେ ଖର୍ଚ୍ଚ ହୋଇଛି ସେ ହିସାବ ତତ୍କାଳୀନ ସରକାରଙ୍କ ପାଖରେ ନାହିଁ। ପରିବହନ ବିଭାଗ ଆରଟିଆଇକୁ ଦେଇଥିବା ତଥ୍ୟ ଅନୁସାରେ ପାଣ୍ଡିଆନ ଚାର୍ଟାର୍ଡ ଫ୍ଲାଇଟ୍କୁ 9ରୁ 10 ଥର ବ୍ୟକ୍ତିଗତ ଭାବେ ବ୍ୟବହାର କରିଛନ୍ତି। ଏହାବାଦ ହେଲିକପ୍ଟରକୁ 2ରୁ 3 ଥର ବ୍ୟକ୍ତିଗତ ଭାବରେ ବ୍ୟବହାର କରିଛନ୍ତି। ହେଲେ ଜିଲ୍ଲା ଗସ୍ତ ପାଇଁ ହେଲିକପ୍ଟର ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ସଂସଦୀୟ ବ୍ୟାପାର ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ 2019ରୁ 2024 ମଧ୍ୟରେ ରାଜ୍ୟ ସରକାର ଚାର୍ଟାର୍ଡ ଫ୍ଲାଇଟ୍ ବାବଦରେ ମୋଟ 50 କୋଟି 95 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ହେଲିକପ୍ଟରରେ ମୋଟ 52 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲିପ୍ୟାଡ୍ ପାଇଁ 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ପ୍ରତି ହେଲିପ୍ୟାଡ୍ ପାଇଁ ଖର୍ଚ୍ଚ ହୋଇଛି 2ରୁ 3 ଲକ୍ଷ ଟଙ୍କା। ପାଣ୍ଡିଆନଙ୍କ ଗସ୍ତ ପାଇଁ ଓଏସ୍ ଅଫିସରମାନଙ୍କୁ ଟ୍ରାଫିକ୍ ପରିଚାଳନା ଦାୟିତ୍ୱ ଦିଆଯାଉଥିବା ବେଳେ ପିଡି ଡିଆର୍ଡିଏମାନଙ୍କୁ ଖାଇବା ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଥିଲା। ଏସବୁ ବ୍ୟାପକ ଦୁର୍ନୀତି ନେଇ ଓସା ପକ୍ଷରୁ ମଙ୍ଗଳବାର ପାଣ୍ଡିଆନଙ୍କ ଗସ୍ତ ବିରୋଧରେ ଏଫଆଇଆର୍ ଦିଆଯିବ ବୋଲି ପ୍ରଦୀପ ପ୍ରଧାନ କହିଛନ୍ତି। ସେ କହିଛନ୍ତି, 2023 ପରେ ପାଣ୍ଡିଆନ ଅଭିଯୋଗପତ୍ର ଆଣିବା ପାଇଁ ରାଜ୍ୟବ୍ୟାପୀ ପ୍ରାୟ 200 ଥର ଗସ୍ତ କରିଛନ୍ତି। କିନ୍ତୁ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ସମସ୍ତ ଜିଲ୍ଲାପାଳ ଏବଂ ଏଜି ଅଫିସକୁ ତଥ୍ୟ ମଗାଯାଇଥିଲେ ମଧ୍ୟ ଦିଆଯାଇନଥିବା ପ୍ରଦୀପ ଅଭିଯୋଗ କରିଛନ୍ତି।
ବାବଦରେ 52,18,74,529 ଟଙ୍କା ହେଲିକପ୍ଟର ବାବଦରେ ବିଲ୍ ପେମେଣ୍ଟ ହେଇଛି। ପୁଣି ଚାର୍ଟାର୍ଡ ଫ୍ଲାଇଟ୍ ବାବଦରେ ଆମେ ମାଗିଥିଲୁ, ଚାର୍ଟାର୍ଡ ଫ୍ଲାଇଟ୍ରେ ବିଲ୍ ପେମେଣ୍ଟ ହେଇଛି 50 କୋଟି 55 ଲକ୍ଷ 21 ହଜାର 95, ହଁ, 95,21,450 କୋଟି 50 50 450 ଟଙ୍କା। ଇଏ ତଥ୍ୟରେ ଆମେ ଏତିକି ଦେଖି ଜାଣିବାକୁ ପାଇଲୁ ଯେ ଚାର୍ଟାର୍ଡ ଫ୍ଲାଇଟ୍ ପାଣ୍ଡିଆନ ନିଜେ ବ୍ୟବହାର କରିବା କେତେ ଦୂର ଏଲିଜିବୁଲ୍, ସେ କଥା ସରକାର ବିଚାର କରିବେ। ଭିକେ ପାଣ୍ଡିଆନ ନିଜେ 9ରୁ 10 ଥର ସେ ବ୍ୟକ୍ତିଗତ ଭାବରେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି।
ଯେତିକି ଆମ ପାଖରେ ତଥ୍ୟ ଅଛି,
ଯେତିକି ତଥ୍ୟ ସେ ଦେଇଛନ୍ତି, 9ରୁ 10 ଥର ଚାର୍ଟାର୍ଡ ଫ୍ଲାଇଟ୍ ସେ ବ୍ୟକ୍ତିଗତ ଭାବରେ ସେ ବ୍ୟବହାର କରିଛନ୍ତି।
4 ବର୍ଷ ପରେ ବି ନିର୍ମାଣ ସରିଲା ନାହିଁ ବ୍ରିଜ୍ କାମ। କେବଳ ଗାତ ଖୋଳି ଠିକାଦାର ଛୁ ମାରିଥିବା ଅଭିଯୋଗ ହୋଇଛି। 2020ରେ ରାସ୍ତା ନିର୍ମାଣ ହୋଇଥିଲା, ହେଲେ ଘୁଙ୍ଗିନାଳ ସେତୁ କାମ ଆରମ୍ଭ ହେଲା ନାହିଁ। ସେପଟେ ବିଧାୟକ ରଘୁନାଥ ଜଗଦଲା କହିଛନ୍ତି, ବିଧାନସଭାରେ ପ୍ରସଙ୍ଗ ଉଠାଇଛି, ଖୁବ୍ ଶୀଘ୍ର ସରିବ କାମ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଖଣ୍ଡରୁ ସମ୍ବଲପୁର ଜିଲ୍ଲା ଚାରମାଲକୁ ଯୋଡୁଥିବା ରାସ୍ତା। 2020 ମସିହାରୁ ଏହି ରାସ୍ତା କାମ ସରିଛି ସତ, ହେଲେ ଏଯାଏଁ ହୋଇପାରିଲାନି ଘୁଙ୍ଗିନାଳ ସେତୁ କାମ। 2020 ମସିହାରୁ 25 କିଲୋମିଟର ରାସ୍ତାକୁ ପ୍ରାୟ 26 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିଲା। ହେଲେ ଘୁଙ୍ଗି ନାଳ ଉପରେ ହେବାକୁ ଥିବା ବ୍ରିଜ୍ କାମ ପାଇଁ ଗାତ ଖୋଳିଦେଇ ଠିକା ସଂସ୍ଥା ଛୁ ମାରିଥିବା ଅଭିଯୋଗ ହୋଇଛି। ଏବେ ସାମାନ୍ୟ ବର୍ଷାରେ ଏହି ନାଳ ଉପରେ ପ୍ରାୟ 4 ଫୁଟରେ ପାଣି ଚାଲୁଛି। ମେଡିକାଲଠୁ ଆରମ୍ଭ କରି ଯିବା ଆସିବା ପାଇଁ ବାଧକ ସାଜୁଛି ଏହି ପୋଲ। ଫଳରେ ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ତୁରନ୍ତ ବ୍ରିଜ୍ କାମ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଇତାର ଉପରେ ଦୀର୍ଘ 3 ବର୍ଷ ହେଲାନ ଗୋଟେ ବ୍ରିଜ୍ର ପ୍ରସ୍ତାବ ହେଇଥିଲା, ଆଉ ସେଟା ଠିକାଦାର କଣ୍ଟ୍ରାକ୍ଟର ଆସିକିରି ଗାତ ଗୁତା ଖୋଳିଥିଲେ ଆର୍ ସବୁ ଛଡ଼ ଛଡ଼ା ନେଇକିରି ସେ ପଳାଲେ। କାଇଁଥିଲେ କି ପଳାଲେ ବୋଧହୁଏ ଆମେ ଜାଣବାରେ ଯାହା ଟିକେ ସାମ୍ୟକ ଜାଣିଛୁ, ଜମି ବିବାଦରେ ଏଇଟା ଅଟକି ରହିଛେ।
ତିନିଟା ପଞ୍ଚାୟତ, ଆମର ପଞ୍ଚାୟତକେ ଧରିକି ଆଉ ଦୁଇଟା ପଞ୍ଚାୟତ ଦୁର୍ଜନ ତଇଲା ଆଉ ଭଲପଦର ପଞ୍ଚାୟତ ବି ବାଟେ ଯାଇ ଆସି ନାଇଁ ପାରନ୍। ଆଉ ଇ ବ୍ରିଜଟା ହେବା ହେବା ବୋଲିକିରି ଆମେ ବହୁତ ଆଶାଟେ କରୁଥିଲୁ। ଆମେ ପ୍ରଶାସନକେ କହିଲେ ବି ସେ ଆମ କଥା ନାଇଁ ଶୁଣବାର୍କେ।
କେବଳ ସେତିକି ନୁହଁ, ଠିକା ସଂସ୍ଥା ପକ୍ଷରୁ ଖୋଳାଯାଇଥିବା ଗାତ ସରକାରୀ ସ୍ଥାନରେ ନୁହେଁ, ବରଂ ଏକ ରୟତି ପ୍ଲଟରେ ଖୋଳାଯାଇଥିଲା। ସମ୍ପୃକ୍ତ ଜମି ମାଲିକଙ୍କ ଅଜାଣତରେ ବିନା ଜମି ଅଧିଗ୍ରହଣରେ ଗାତ ଖୋଳାଯାଇଥିବା ବେଳେ 2020 ମସିହାରେ ଜମି ମାଲିକ ମଧ୍ୟ କାମ ବନ୍ଦ କରିବାକୁ କହିଥିଲେ। ଫଳରେ ପୋଲ କାମ ବନ୍ଦ ହୋଇଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ଜମି ବାହାରେ କାହିଁକି କାମ କରୁଛନ୍ତି ଠିକା ସଂସ୍ଥା? ଠିକା ସଂସ୍ଥା ଉପରେ କାହିଁକି ଏତେ ଅନୁକମ୍ପା ଦେଖାଇଥିଲେ ପୂର୍ବ ସରକାର? ଯଦି କିଛି ପ୍ରାଇଭେଟ ଜମି ଅଧିଗ୍ରହଣ ସମସ୍ୟା ଅଛି, ଏହି ସମସ୍ୟାର ସମାଧାନ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ କାହିଁକି? ଅପରପକ୍ଷରେ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କ ଦାବି ପରେ ବିଧାନସଭାରେ ବିଧାୟକ ରଘୁନାଥ ଜଗଦଲା ପ୍ରସଙ୍ଗ ଉଠାଇଥିଲେ। ପୋଲ ଶୀଘ୍ର ନିର୍ମାଣ ପାଇଁ ଚେଷ୍ଟା ଚାଲିଛି ବୋଲି ଏବଂ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବିଧାୟକ।
ନିଶ୍ଚିତ ଭାବରେ ଜୋର ଉପରେ ବ୍ରିଜ୍ ହେବା ଆଉ ସେଟା ବହୁତ ଜଲ୍ଦି ହେବା। ମୁଇଁ ବହୁତ ସିରିୟସ୍ ଅଛି ଏ ମ୍ୟାଟର ଉପରେ। ଆଉ ଜନସାଧାରଣଙ୍କୁ ନେକ୍ସଟ ଇୟର ପୂର୍ବରୁ, ଏ ଯେନ୍ ବର୍ଷା ଦିନ ପୂର୍ବରୁ କେମିତି ସେମାନଙ୍କୁ ଗୋଟେ ବ୍ରିଜ୍ ମିଳିପାରବା, ସେଟା ଆମର ପୁରା ଟାର୍ଗେଟ୍ ରହିଛେ।
ଲୋକଙ୍କ ସହଜରେ ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ରାଜନୈତିକ ହେଉ କି ପ୍ରଶାସନିକ ସ୍ତରରେ ଆନ୍ତରିକତାର ଅଭାବ ଯୋଗୁଁ ସଫଳ ହୋଇପାରୁନି ଯୋଜନା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ Utkal Hospital. For emergency call 9090111144।
Jajpur Suninda ଗାଁ ଶବରସାହିରେ ଗୁଣିଗାରେଡ଼ି ସନ୍ଦେହ, ମହିଳା ଏବଂ ଶିଶୁ ପୀଡ଼ିତ ହୋଇଥିବା ଅଭିଯୋଗ। ଗୁଣିଆ ସନ୍ଦେହରେ ଜଣକୁ ଉଠାଇ ଆଣିଲେ ଗାଁ ଲୋକେ। ଦିନ ତମାମ ଉତ୍ତେଜନା, ଫୋର୍ସ ମୁତୟନ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ମଧ୍ୟବର୍ତ୍ତୀକାଳୀନ ସରକାର ନେତୃତ୍ୱ ନେଉଥିବା ନୋବେଲ ବିଜେତା ପ୍ରଫେସର ମହମ୍ମଦ ୟୁନୁସ୍ କ୍ଷମତା ଛାଡ଼ିବାକୁ ଧମକ ଦେଇଛନ୍ତି। ଦେଶରେ ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁ ସମ୍ପ୍ରଦାୟ ଲୋକଙ୍କ ଉପରେ ହିଂସା ଓ ଆକ୍ରମଣ ବଢ଼ି ବଢ଼ି ଚାଲିଥିବାରୁ ୟୁନୁସ୍ ଅସନ୍ତୋଷ ଜାହିର କରିଛନ୍ତି। ୟୁନୁସ୍ କ୍ଷମତା ଛାଡ଼ିବା ନେଇ ଧମକ ଦେଇଥିବା ଜଣେ ଛାତ୍ର ନେତା ସୂଚନା ଦେଇଛନ୍ତି। ୟୁନୁସ୍ କହିଛନ୍ତି, ବାଂଲାଦେଶର ନେତୃତ୍ୱ ନେବା ପାଇଁ ଆପଣମାନେ ମୋ ଉପରେ ବିଶ୍ୱାସ କରିଛନ୍ତି। ଦେଶର ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବନ୍ଦ ହେବା ମୋର ପ୍ରାଥମିକତା ହେବ। ହେଲେ ହିଂସା ବଢ଼ି ଚାଲିଥିବାରୁ ପଦରେ ରହିବାକୁ ଗୁରୁତ୍ୱ ମନେ କରୁନାହିଁ। ହିଂସା ହେଉଛି ସମସ୍ତଙ୍କର ଶତ୍ରୁ। ଶାନ୍ତ ରହି ଦେଶକୁ ଆଗକୁ ନେବା ସମସ୍ତଙ୍କର ଦାୟିତ୍ୱ। ଏଭଳି ପରିସ୍ଥିତିରେ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ିବା ଦୁର୍ଭାଗ୍ୟଜନକ। ଗୁରୁବାର ମଧ୍ୟବର୍ତ୍ତୀକାଳୀନ ସରକାର ଉପଦେଷ୍ଟା ଭାବେ ଶପଥ ନେଇଥିଲେ ୟୁନୁସ୍। ମହମ୍ମଦ ୟୁନୁସ୍ଙ୍କ ସହ 16 ଜଣିଆ ଉପଦେଷ୍ଟା ପରିଷଦ ଶପଥ ନେଇଥିଲେ। ଏହି ପରିଷଦରେ ଅଛନ୍ତି ନହିଦ ଇସଲାମ ଓ ଆସିଫ ମହମୁଦ। ହସିନାଙ୍କ ବିରୋଧରେ ନିକଟରେ ଦେଶରେ ହୋଇଥିବା ଆନ୍ଦୋଳନରେ ମୁଖ୍ୟ ଭୂମିକା ନେଇଥିଲେ ଏମାନେ। ରାଜଧାନୀରେ ଶସ୍ତାରେ ମିଳିବ ଆଳୁ। 3 କିଲୋ ଆଳୁକୁ 100 ଟଙ୍କାରେ ମିଳିବ ଏବଂ ପ୍ରତି ପରିବାର ପିଛା ମିଳିବ 3 କିଲୋ ଆଳୁ। ଆଳୁ ସଙ୍କଟ ଦୂର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ରାଜଧାନୀର 100 ଜଣ ଡିଲରକୁ ଆଳୁ ବିକ୍ରି କଲା ଯୋଗାଣ ବିଭାଗ। ପଶ୍ଚିମବଙ୍ଗରୁ ପ୍ରଥମ ଦିନରେ 250 କ୍ୱିଣ୍ଟାଲ ଆଳୁ ଆସିଥିଲା ବେଳେ ଡିଲରକୁ ଦେଇଛନ୍ତି ସରକାର। ନିୟମ ବି ଧାର୍ଯ୍ୟ ହୋଇଛି। ପ୍ରତି ପରିବାର ଜଣକୁ ରାସନ କାର୍ଡ ହେଉ କିମ୍ବା ଫୋନ ନମ୍ବର ଲେଖି 3 କିଲୋ ଆଳୁ ଦେଇପାରିବେ ଡିଲର। ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ଆଳୁ ବିକ୍ରି କରିବେ ଡିଲର। କାର୍ଡଧାରୀ ଓ ବିନା କାର୍ଡଧାରୀ ବି ପାଇବେ ଆଳୁ। ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ପହଞ୍ଚିବା ପରେ ପ୍ରତ୍ୟେକ ଡିଲରକୁ ଦିଆଯାଇଥିଲା 10 କ୍ୱିଣ୍ଟାଲ ଆଳୁ। ଆଳୁର ମାନ ଯାଞ୍ଚ ପରେ ଡିଲର ଉଠାଇଥିଲେ ଆଳୁ। ତେବେ ଆଳୁ ସମସ୍ୟାର ସମାଧାନ ନ ହେବା ଯାଏଁ ସରକାର ଏହି ଦରରେ ଆଳୁ ଯୋଗାଇ ଦେବେ ବୋଲି କହିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ମହାନଦୀର ବନ୍ୟା ପାଣିରେ ଅଧିକ ପ୍ରଭାବିତ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର କରବର ପଞ୍ଚାୟତର ମାଣିତ୍ରୀ ଓ ଫତେଗଡ଼ ପଞ୍ଚାୟତର ମଣିପୁର ଗାଁ ବନ୍ୟା ପାଣିରେ ରହିଥିବାରୁ ମଣିପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ଲୋକଙ୍କ ଯାତାୟାତ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଡଙ୍ଗା ବ୍ୟବସ୍ଥା କରାଯାଇଛି। ଘଟଣାସ୍ଥଳକୁ ଯାଇ ବୁଲି ଦେଖିଛନ୍ତି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଏବଂ ବାଚସ୍ପତି ସୁରମା ପାଢ଼ୀ। ସେପଟେ ମହାନଦୀର ତଳିଆ ଅଞ୍ଚଳରେ ମାଣିତ୍ରୀ ଗାଁର ଗହୀରକୁ ବନ୍ୟା ମାଡ଼ି ବସିଥିବାରୁ ହେକ୍ଟର ହେକ୍ଟର ଚାଷ ଜମିରେ ବ୍ୟାପକ ଫସଲ ପଚି ନଷ୍ଟ।
ଚଳିତ ଖରିଫ ଧାନ ଚାଷ ପାଇଁ କଳାହାଣ୍ଡି ଜିଲ୍ଲାରେ ପ୍ରକ୍ରିୟା ଆଗେଇ ଚାଲିଛି। ଏହା ସହିତ ଚାଷୀଙ୍କ ଧାନ ବିକ୍ରି ପାଇଁ ମଧ୍ୟ ଚାଲିଛି ଅନଲାଇନ୍ ପଞ୍ଜୀକରଣ। ଜିଲ୍ଲାର ସମସ୍ତ ସମବାୟ ସମିତିରେ ପଞ୍ଜୀକରଣ ପ୍ରକ୍ରିୟା ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହାର ଶେଷ ତାରିଖ ରହିଛି ଅଗଷ୍ଟ 16 ତାରିଖ। ଗତବର୍ଷ ଖରିଫ ଋତୁରେ କଳାହାଣ୍ଡି ଜିଲ୍ଲାରେ ସମୁଦାୟ 1,11,896 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। ତେବେ ଚଳିତ ବର୍ଷ ତାଠାରୁ ବହୁ ଅଧିକ ପଞ୍ଜୀକରଣ କରିବେ ବୋଲି ଆଶା ରଖିଛି ଜିଲ୍ଲା ଯୋଗାଣ ବିଭାଗ। ଆଉ ତାର ପ୍ରମୁଖ କାରଣ ହେଲା ଚଳିତ ଖରିଫ ଋତୁଠାରୁ ଚାଷୀ ପାଇବେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା। ରାଜ୍ୟ ସରକାରଙ୍କ ପକ୍ଷରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଘୋଷଣା କରାଯାଇଥିବା ବେଳେ ଏହାକୁ ନେଇ ଚାଷୀ ବେଶ୍ ଉତ୍ସାହିତ ହେବା ସହିତ ବହୁ ପରିମାଣରେ ପଞ୍ଜୀକରଣ କରୁଥିବା ଦେଖିବା ପାଇଁ ମିଳିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 62,825 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିସାରିଛନ୍ତି।
ସିଗ୍ନେଚର ଉଠିବନି।
ଆଗ୍ରହ ସାର୍, ଚାଷୀମାନେ ବହୁତ ହଉଛନ୍ ବହୁତ। ଏଥର ଫର୍ମ ବି ସାର୍ ରିସିଭ୍ ବଢ଼ିଛି ଆମର। ଆଉ ଚାଷୀମାନେ ଖୁସି ହେଇକିନା ଆମ ସମବାୟ ସମିତିକି ଆସୁଛନ୍, ଅନଲାଇନ୍ ଫର୍ମ ଦଉଛନ୍, ତାଙ୍କ ଖୁସିରେ ଯାଉଛନ୍। ଆଉ ଆମେ ଚାଷୀମାନକେ ବି କହୁଛୁଁ, ଯେନ୍ମାନେ ଫର୍ମ ନେଇଛନ୍ ଅତି ଶୀଘ୍ର ଆସନ୍ ଆରୁ ରେଜିଷ୍ଟ୍ରେସନ୍ କରେଇ ନିଅନ୍। ଧାନ ମଣ୍ଡିରେ ଆପଣ ଆସିକି ଧାନ ବିକ୍ରୟ କରନ୍।
ଗଲା ବର୍ଷ ତୁଳନାରେ ମାନେ ଢେର ଅଧିକା ରେଜିଷ୍ଟ୍ରେସନ ହେବା ଆଜ୍ଞା। କାହିଁକି ବେଲେ 3100 ଟଙ୍କାକେ ନେଇକିରି ଯେନ୍ ଚାଷୀମାନେ କେବେ ଚିନ୍ତା ବି ନାଇଁ କରିଥାଇ ଯେ ଆମେ ରେଜିଷ୍ଟ୍ରେସନ କରମୁ ବୋଲି, ସେମାନେ ବି ଆସୁଛନ୍, ରେଜିଷ୍ଟ୍ରେସନ କରିଛନ୍। ଆଉ ଏବେ ତ ପାଖାପାଖି ଗଲା ବର୍ଷ ଏତ୍କି ରେଜିଷ୍ଟ୍ରେସନ ହେଇଗଲା ନା, ଆର୍ 8 ଦିନ ବାକି ଥାଇକରି, ମାନେ ଆଗକେ ଆଉ କାଣା ହେବା ଆପଣ ନିଜେ ଇମାଜିନ୍ କରୁନ୍ ସେଥିରୁ।
3100 ବୋଲେ ତ ଆଜ୍ଞା ବହୁତ ଖୁସିର କଥା। ସେଥିର୍ଲାଗି ତ ଆଜ୍ଞା ଧୁଆ ଡଗା ହେଇକରି ଆସିଛେଁ। ସବେ କରୁଛ ତ ଆଜ୍ଞା। କରିଥିଲେ ବି ଆଜ୍ଞା ମୁଇଁ 1700 ନେ ଦେଇ ଦଉଥିଲି। ଏବେ 3100 ନେ ଏକା ଦେବି ଆଜ୍ଞା। କରିଥିଲି। ଏବେ ଖୁସି, ବହୁତ ଖୁସି ଲାଗୁଛି ଆଜ୍ଞା।
ରାଜଧାନୀରେ ଅସମ୍ଭାଳ ସ୍ଥିତି, ଟ୍ରାଫିକ୍ ଜାମ୍, ଫସିଛି ଆମ୍ବୁଲାନ୍ସ ଏବଂ ପୋଲିସ ପିସିଆର୍। ରସୁଲଗଡ଼ରୁ ବାଣୀବିହାର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ସ୍ଥିତି। ଆଉ ରସୁଲଗଡ଼ରୁ ବମିଖାଲ ମଧ୍ୟ ଟ୍ରାଫିକ୍ ଜାମ୍। 2 କିଲୋମିଟର ଟ୍ରାଫିକ୍ ଜାମ୍ରେ ସନ୍ତୁଳି ହେଉଛନ୍ତି ଲୋକେ। ରସୁଲଗଡ଼ ଓଭରବ୍ରିଜ୍ରେ ମଧ୍ୟ ଗାଡ଼ି ଅଟକି ରହିଛି। ରାଜଧାନୀର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, କାରଣ ବିଭିନ୍ନ ଜାଗାରେ ଟ୍ରାଫିକ୍ ଜାମ୍ ସ୍ଥିତି ଏବଂ ଯାହାକୁ ନେଇ ଲୋକେ ମଧ୍ୟ ଆକ୍ତା ମାକ୍ତା। ବିଭିନ୍ନ ଜାଗାରେ ଆମ୍ବୁଲାନ୍ସ ମଧ୍ୟ ଫସିଛି, ତା ସହିତ ପୋଲିସ ପିସିଆର୍ ମଧ୍ୟ ଫସିଯାଇଛି। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ରସୁଲଗଡ଼ରୁ ବାଣୀବିହାର ପର୍ଯ୍ୟନ୍ତର ଦୃଶ୍ୟ, କାରଣ ଏ ଜାଗାରେ ମଧ୍ୟ ଟ୍ରାଫିକ୍ ଜାମ୍ ରହିଛି। ସେହିଭଳି ରସୁଲଗଡ଼ରୁ ବମିଖାଲ ରାସ୍ତାରେ ମଧ୍ୟ ଯଥେଷ୍ଟ ପରିମାଣରେ ଗାଡ଼ି ମଟର ଅଟକି ରହିଛି ଏବଂ ଲୋକେ ମଧ୍ୟ ଅନେକ ମାତ୍ରାରେ ହଇରାଣ ହରକତ ତଥା ନୟାନ୍ତ ହେବାରେ ଲାଗିଛନ୍ତି। 2 କିଲୋମିଟର ଟ୍ରାଫିକ୍ ଜାମ୍ରେ ସନ୍ତୁଳି ହେଉଛନ୍ତି ଲୋକେ। ଆଉ ରସୁଲଗଡ଼ ଓଭରବ୍ରିଜ୍ରେ ମଧ୍ୟ ଗାଡ଼ି ଅଟକି ରହିଛି। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦୀପକ, କେତେବେଳୁ ଏଭଳି ସ୍ଥିତି ସୃଷ୍ଟି ହେଲାଣି ବା ସ୍ୱାଭାବିକ କରିବା ପାଇଁ କ'ଣ ସବୁ ଚେଷ୍ଟା କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ଯୋଉ ଚିତ୍ର ଦେଖାଉଛେ ଇଏ ହଉଛି ବାଣୀ ବିହାରରୁ ରସୁଲଗଡ଼ ରାସ୍ତା। ପାଖାପାଖି ସନ୍ଧ୍ୟା 6:30 ପରଠାରୁ ଏ ରାସ୍ତାରେ ଏମିତି ଭାବରେ ଭିଡ ଲାଗି ରହିଛି। ବିଶେଷ କରି ଆମେ କହିବା ପ୍ରାୟ 2ରୁ 2.5 ଘଣ୍ଟା ହେଲାଣି ସମାନ ସ୍ଥିତି ରହିଛି। ଅର୍ଥାତ୍ ଯଦି 2 କିଲୋମିଟର ରାସ୍ତା କ୍ରସ୍ କରିବାକୁ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ତେଣୁ ଏ ଯୋଉ ଚିତ୍ର ଆମେ ଦେଖାଉଛେ, ଯୋଉଥିରେ ପୋଲିସର ପିସିଆର ଭ୍ୟାନ ଅଟକିଛି, ତା ସହିତ ଆମ୍ବୁଲାନ୍ସ ମଧ୍ୟ ଅଟକ ରହିଛି। କାହିଁକି ନା ଏଭଳି ସ୍ଥିତି ଉପୁଜିଛି, ଲୋକେ କୁଆଡେ ବି ଯାଇପାରୁନାହାନ୍ତି। ଯଦିଓ ଏ ସନ୍ଧ୍ୟା ସମୟରେ ସାମାନ୍ୟ ବର୍ଷା ହୋଇଥିଲା, କିନ୍ତୁ ବର୍ଷା ଛାଡିବା ପରେ ହୁଏତ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏବଂ ଏଇ ଯୋଉ ଚିତ୍ର ଆମେ ଦେଖାଉଛେ, ଆପଣ ଦେଖିପାରୁଥିବେ ସ୍କ୍ରିନରେ ଯେ କିଭଳି ଭାବରେ ଟ୍ରାଫିକ ଭିଡ ରହିଛି। ଗୋଟିଏ ଗାଡିକୁ ଗାଡି ପଛକୁ ଲାଗି ରହିଛି, କେହି ବି କୁଆଡେ ସାଇଡ କରି ଯିବାକୁ ବାଟ ପାଉନାହାନ୍ତି। ଏବଂ ଏଭଳି ସ୍ଥିତିରେ ଯଦିଓ ପୋଲିସ ପକ୍ଷରୁ କଣ ନିୟନ୍ତ୍ରଣ କରାଯାଉଛି କିମ୍ବା କିଭଳି ଚିତ୍ର ନିୟନ୍ତ୍ରଣ କରାଯାଉଛି ତାହା ଅବଗତ କରାଯାଏ ନାହିଁ, କିନ୍ତୁ ଆମେ ଯାହା ଦେଖିଥିଲୁ କିମ୍ବା ମୁଁ ଯାହା ଦେଖିଥିଲି ସେ ସ୍ପଟରେ, ସେଠି କୌଣସି ଟ୍ରାଫିକ ପୋଲିସ ନଥିଲେ, ଲୋକେ ନିଜ ବାଟ ନିଜେ କାଢୁଥିଲେ। ଅର୍ଥାତ୍ ଯୋଉଭଳି ଭାବରେ ଭିଡ ଥିଲା, ସେ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ଜଣେ ହେଲେ ବି ଟ୍ରାଫିକ ପୋଲିସ ନଥିଲେ, ଯାହାଫଳରେ ଏ ଭିଡ ଲଗାତାର ଭାବରେ ଘଣ୍ଟା ଘଣ୍ଟା ଧରି ଲାଗି ରହିଥିଲା। ତେଣୁ ଏବେ ବି ସେ ଚିତ୍ର ଆମେ ଦେଖୁଛୁ, ଏବେ ବି ସମାନ ଚିତ୍ର ରହିଛି, ଏବେ ବି ସେଠି ଲୋକମାନେ ଭିଡ ଭିତରେ ଫସି ରହିଛନ୍ତି। ତେଣୁ ଇଏ ଦିନିକି ଆଜିର ସମସ୍ୟା ନୁହେଁ, ଇଏ ଲଗାତାର ଆମେ ଦେଖୁଛେ ପ୍ରତିଦିନ ସନ୍ଧ୍ୟା ସମୟରେ ସମସ୍ୟା ଲାଗି ରହୁଛି। ତେଣୁ ଏ ସମସ୍ୟାର ସମାଧାନ ପାଇଁ ଏ ପର୍ଯ୍ୟନ୍ତ କାହିଁକି କମିଶନର ପୋଲିସ କୌଣସି ନିଷ୍ପତ୍ତି ନଉନି, ତାକୁ ନେଇ ଲୋକମାନଙ୍କ ମନରେ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, କାରଣ ରସୁଲଗଡ଼ରୁ ଗୋଟିଏ ପଟେ ବମିଖାଲ ଏବଂ ଅନ୍ୟପଟେ ଫ୍ଲାଏଓଭର ଉପରେ ମଧ୍ୟ ଆମେ ଦେଖୁଛେ ଯଥେଷ୍ଟ ପରିମାଣରେ ଟ୍ରାଫିକ୍ ବା ଅନେକ ଗାଡ଼ି ମଟର ଅଟକି ରହିଛି। ଏବଂ ଦୀପକ ଯେମିତି କହୁଥିଲେ, ରାଜଧାନୀ ପାଇଁ ଏ ନୂଆ ସ୍ଥିତି ନୁହେଁ। ବିଗତ କିଛି ମାସ ହେଲାଣି ବା କିଛି ସମୟ ହେଲାଣି ଆମେ ଦେଖି ଆସୁଛେ, ଲଗାତାର ଭାବରେ ଅସରାଏ ବର୍ଷା ହେଲେ କିମ୍ବା ଟିକିଏ ବି ଯଦି ଗାଡ଼ି ମଟର ବଢ଼ିଯାଉଛି, ତାହେଲେ ପରିସ୍ଥିତି ଅଣାୟତ୍ତ ହୋଇଯାଉଛି। ଏବଂ ଆଜି ପୁଣି ଥରେ ରାଜଧାନୀରେ ଟ୍ରାଫିକ୍ ଜାମ୍ର ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଧନ୍ୟବାଦ ଦୀପକ।